ଆଜି ଯେତେ ରାତି ହେଉ, ଯାହା ବି ହେଉ, ଆମର ଆମରଣ ଅନଶନ ଜାରି ରହିବ। ଯଦି ଆମର ପ୍ରତିଜ୍ଞା ପୂରଣ ନ ହୁଏ, ଶେଷରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବୁ ଏବଂ ତାଙ୍କୁ ଆମର ଦୁଃଖ ଜଣାଇ ଯଦି ସେ ଆମ ଦୁଃଖ ପୂରଣ ନ କରନ୍ତି, ତାହେଲେ ଆମେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବା ପାଇଁ ପ୍ରତିଜ୍ଞାବଦ୍ଧ କରିବୁ। ମିସେସ୍ ଜ୍ୟୋତିର୍ମୟୀ ନାୟକ, ଚିରଳ ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ।
ମ୍ୟାଡ଼ାମ୍, ଘର ସଂସାର ଅଛି, ରାତି 8ଟା ଯାଏ ଡିପିସି ଅଫିସ୍ ଆଗରେ ଧାରଣା, କ'ଣ ରହିଛି ଧାରଣା, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମେ ଆଜି ଆମରଣ ଅନଶନ କରିବାର କାରଣ ଏହିକି ଯେ 2011 ମସିହାରେ ଆମେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇ ନିଯୁକ୍ତି ମେଳାକୁ ଆସିଥିଲେ। ଆମକୁ ସେଠାରୁ ବହିଷ୍କାର କରାଯାଇ ଦୁଇ ଦୁଇ ଥର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରଣ କରିଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଗଲା। ଆମକୁ ହତୋତ୍ସାହ କରିଦେବାରୁ ଆମେ ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ 14 ବର୍ଷ ସଂଗ୍ରାମ କରିବା ପରେ ଉଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ଅର୍ଡ଼ର ଦେଇଥିଲେ ଯେ ସେମାନଙ୍କୁ ବହିଷ୍କାର କରାଯାଇ ଆମମାନଙ୍କୁ ନିଯୁକ୍ତି ଦିଆଯାଉ। ଏ ବାବଦରେ 4 ମାସ ବିତି ଯାଇଥିଲେ ମଧ୍ୟ କଲେକ୍ଟର ମହାଶୟ ଏବଂ ଡିପିସି ମହାଶୟଙ୍କୁ ବାର ବାର ଆମେ ଆସି ସେମାନଙ୍କୁ ସାକ୍ଷାତ କରି ଆମ ଦୁଃଖ ଜଣାଇବା ପରେ ମଧ୍ୟ ସେମାନେ ଏହାର କୌଣସି ଆଶାନୁରୂପକ ଫଳ ଆମକୁ ଦେଉନାହାନ୍ତି। କେବଳ ଆମକୁ ପ୍ରତିଶ୍ରୁତି ଦେଇ ଫେରାଇ ଦେଉଛନ୍ତି। ତେଣୁ 4 ମାସ ପୁରି ଯାଇଛି, ସେଥିପାଇଁ ଆମେମାନେ ପ୍ରତିଜ୍ଞାବଦ୍ଧ ହୋଇଛୁ। ରାତି ହେଉ, ଯାହା ବି ହେଉ, ଆମର ଆମରଣ ଅନଶନ ଜାରି ରହିବ। ଯଦି ଆମର ପ୍ରତିଜ୍ଞା ପୂରଣ ନ ହୁଏ, ଶେଷରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବୁ ଏବଂ ତାଙ୍କୁ ଆମର ଦୁଃଖ ଜଣାଇ ଯଦି ସେ ଆମ ଦୁଃଖ ପୂରଣ ନ କରନ୍ତି, ତାହେଲେ ଆମେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବା ପାଇଁ ପ୍ରତିଜ୍ଞାବଦ୍ଧ କରିଛୁ।
ଅକ୍ଷୟ କୁମାର ମହାନ୍ତି, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ।
ବର୍ତ୍ତମାନ ରାତି 8ଟା ହେଲାଣି, ବର୍ତ୍ତମାନ ଯାଏ ଡିପିସି ଅଫିସ୍ ଆଗରେ ଆପଣ ଏମିତି ଆମରଣ ଅନଶନରେ ବସିବାର କାରଣ କ'ଣ ରହିଛି?
ଆଜ୍ଞା, ୟା ପୂର୍ବରୁ ବହୁତ ଦିନ ପୂର୍ବରୁ, ଗୋଟେ ମାସ ହେଲାଣି ଆମେ ଦୌଡ଼ୁଛୁ। ଆମେ ଯେଉଁ ଶିକ୍ଷା ସହାୟକ ନିଯୁକ୍ତି 2011ରେ ହୋଇଥିଲା, ସେଥିରେ ଜାଲିଆତି ହୋଇଥିଲା। ଆମେମାନେ ମେରିଟ୍ ଲିଷ୍ଟ ଥିଲେ ସୁଦ୍ଧା ଆମମାନଙ୍କୁ ବାହାର କରି ଯେଉଁ ଡବଲ୍ ଡବଲ୍ ସାର୍ଟିଫିକେଟ୍ ଯେଉଁମାନେ ଧାରଣ କରିଛନ୍ତି, ଦୁଇ ଦୁଇ ଥର ସାର୍ଟିଫିକେଟ୍, ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏସବୁ କଥା ଆମେ ଏଠି ନିରାଶ ହେଇ ଫେରିଲା ପରେ ଆମମାନଙ୍କୁ ଯେତେବେଳେ ମେରିଟ୍ ଲିଷ୍ଟରୁ ବାଦ କରାଗଲା, ଆମେ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଠିରୁ ଆମକୁ ପୂର୍ଣ୍ଣ ସମ୍ମତି ମିଳିବା ଆମ ସପକ୍ଷରେ ଆସିଥିଲା ଅର୍ଡ଼ର ଗଲା ମାର୍ଚ୍ଚ 28 ତାରିଖରେ ଏବଂ ଅର୍ଡ଼ର ଥିଲା ଯେ 4 ମାସ ଭିତରେ ଆମକୁ ଏଇ ପିଲାମାନଙ୍କୁ, ଯେଉଁମାନେ ଡବଲ୍ ସାର୍ଟିଫିକେଟ୍ କରିଛନ୍ତି, ଭୋକେସନାଲ୍ ଉପଶାସ୍ତ୍ରୀ ପିଲା, ସେମାନଙ୍କୁ ବାହାର କରାଯାଇ ପୁନର୍ବାର ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇ ଏ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ 4 ମାସ ବିତି ଯାଇଥିଲେ ମଧ୍ୟ ଏହାକୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସେ ଏହାର ଶୁଣାଣି ଏଇ ଜୁଲାଇ 10 ତାରିଖରେ କରିଥିଲେ ଏବଂ ଡିପିସିକି ନିର୍ଦ୍ଦେଶ ଦେଇଥିଲେ, ଡିପିସି ମହୋଦୟଙ୍କୁ, ଯେ ଯଥାଶୀଘ୍ର ଏହାର କାର୍ଯ୍ୟକ୍ରମ ପରିସମାପ୍ତି କରି 28 ତାରିଖ ଭିତରେ ଏ ପିଲାମାନଙ୍କ କଥା ବୁଝାଯାଉ ଏବଂ ଯେଉଁମାନେ ଡବଲ୍ ସାର୍ଟିଫିକେଟ୍ ଧାରି ରହିଛନ୍ତି, ସେ ଡୁପ୍ଲିକେଟ୍ ପିଲାମାନଙ୍କୁ ବାହାର କରାଯାଉ। କିନ୍ତୁ ଡିପିସି ମହୋଦୟ ଏସବୁ ଶୁଣିଲା ପରେ କେଉଁ କାରଣରୁ କେଉଁଥିପାଇଁ ନୀରବ ରହିଛନ୍ତି, ତାହା ଏ ଜନସମାଜ ଆଗରେ ହାସ୍ୟାସ୍ପଦର ବିଷୟ ହେଇଛି। ଏହାକୁ ଆମେ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରିଥିଲୁ। ଆପଣମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଶେଷରେ ଆଜି ମଧ୍ୟ ରାତି 8ଟା ପର୍ଯ୍ୟନ୍ତ ଏଠି ବସିଛୁ। ଆମେ ମାନେ ଏଇ ଅନ୍ଧାର ଘରେ ଆଜି ବସି ରହିଛୁ। ସକାଳ ସାରା କିଛି ଜଳ ଅନ୍ନ ଗ୍ରହଣ ନ କରି ଆମେ ବସିଛୁ, କିନ୍ତୁ କେହି ଜଣେ ଅଫିସର ମହୋଦୟ ଆମ ପାଖକୁ ଛୁଟି ଆସିନାହାନ୍ତି କି କିଛି କହିନାହାନ୍ତି। ସମସ୍ତେ ଯେ ଅସୁସ୍ଥତାର ଆଳ ଦେଖେଇ ସେମାନେ ରହିଛନ୍ତି ଯେ ହୁଏତ ଆମେ ଭାବୁଛୁ କୌଣସି ଚାପରେ ସେମାନଙ୍କୁ, ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମ ଆମ ଜିଲ୍ଲା ଭିତରେ କରିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି, ପୁଣି କରିବା ପାଇଁ ସୁଯୋଗ ଦିଆଯାଉଛି ଏବଂ ଆମମାନଙ୍କୁ ନିରାଶ କରିବାର ବାଟ ଫିଟେଇ ଦିଆଯାଉଛି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଏହାପରେ ଯଦି ଆମ ଆମରଣ ଅନଶନର ପ୍ରତିଶ୍ରୁତି ଆମକୁ ଠିକ୍ ଭାବେ ନ ମିଳେ, ତେବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଏ ବାବଦରେ ସବୁ ଜଣାଇଲା ପରେ ଯଦି ଆମ କଥା ସମାଧାନ ନ ହୁଏ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ସମସ୍ତେ ସେଇଠି ଆମ ଜୀବନର ପୂର୍ଣ୍ଣଚ୍ଛେଦ ଟାଣିବୁ, ଆତ୍ମାହୁତି ଦେବୁ ସେଠି ଆମେ।